Hi friends, welcome to this video. Friends, ଆଜି ଆମେ ଏହି ଭିଡ଼ିଓରେ ଭାରତର 28ଟି ରାଜ୍ୟ ଓ ରାଜଧାନୀର ନାମ ଇଂଲିଶରେ ଏବଂ ଓଡ଼ିଆରେ ଜାଣିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଜାଣିଛନ୍ତି ଭାରତରେ 28ଟି ରାଜ୍ୟ ରହିଛି। ଚାଲନ୍ତୁ ଗୋଟିଏ ଗୋଟିଏ ଜାଣିବା। ରାଜ୍ୟକୁ କହିବା ଷ୍ଟେଟ୍, ରାଜଧାନୀକୁ କହିବା କ୍ୟାପିଟାଲ। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ, ଅମରାବତୀ। ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର, ଇଟାନଗର। ଆସାମ, ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର, ଦିସପୁର। ବିହାର, ବିହାର। ବିହାରର ରାଜଧାନୀ ହେଉଛି ପାଟନା, ପାଟନା। ଛତିଶଗଡ଼, ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର, ରାୟପୁର। ଗୋଆ, ଗୋଆ। ଗୋଆର ରାଜଧାନୀ ହେଉଛି ପାନାଜୀ, ପାନାଜୀ। ଗୁଜୁରାଟ, ଗୁଜୁରାଟ। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର, ଗାନ୍ଧୀନଗର। ହରିୟାଣା, ହରିୟାଣା। ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼, ଚଣ୍ଡିଗଡ଼। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା, ସିମଲା। ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି, ରାଞ୍ଚି। କର୍ଣ୍ଣାଟକ, କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୁରୁ, ବେଙ୍ଗାଲୁରୁ। କେରଳ, କେରଳ। କେରଳର ରାଜଧାନୀ ହେଉଛି ଥିରୁବାନନ୍ତପୁରମ, ଥିରୁବାନନ୍ତପୁରମ। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ, ଭୋପାଳ। ମହାରାଷ୍ଟ୍ର, ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ, ମୁମ୍ବାଇ। ମଣିପୁର, ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ, ଇମ୍ଫାଲ। ମେଘାଳୟ, ମେଘାଳୟ। ମେଘାଳୟର ରାଜଧାନୀ ହେଉଛି ଶିଲଂ, ଶିଲଂ। ମିଜୋରାମ, ମିଜୋରାମ। ମିଜୋରାମର ରାଜଧାନୀ ହେଉଛି ଅଜୱଲ, ଅଜୱଲ। ନାଗାଲାଣ୍ଡ, ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା, କୋହିମା। ଓଡ଼ିଶା, ଓଡ଼ିଶା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଭୁବନେଶ୍ୱର। ପଞ୍ଜାବ, ପଞ୍ଜାବ। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼, ଚଣ୍ଡିଗଡ଼। ରାଜସ୍ଥାନ, ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର, ଜୟପୁର। ସିକିମ, ସିକିମ। ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ, ଗ୍ୟାଙ୍ଗଟକ। ତାମିଲନାଡୁ, ତାମିଲନାଡୁ। ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ, ଚେନ୍ନାଇ। ତେଲେଙ୍ଗାନା, ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ, ହାଇଦ୍ରାବାଦ। ତ୍ରିପୁରା, ତ୍ରିପୁରା। ତ୍ରିପୁରାର ରାଜଧାନୀ ହେଉଛି ଅଗରତଲା, ଅଗରତଲା। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ, ଲକ୍ଷ୍ନୌ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ, ଡେରାଡୁନ। ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ରାଜଧାନୀ ହେଉଛି କଲିକତା, କଲିକତା।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମମାନେ 28ଟି ରାଜ୍ୟର ନାମ ଜାଣିପାରିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।